ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ତ କେନ୍ତା ଅଛି ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ।
ଆର୍ ମୋଟା ନାନୀ ଉଠିଗଲା।
ଆଉ ତ ଜାଣିଛ ମୁଇଁ କାହିଁ ଅଛେ, ଏଟା ପୁରା ପଲେଇ ଆଇଛେ ମୋର୍ ମା ଘର। ହଠାତ୍ ନୁ ପୁରା ପଲେଇ ଆସିଲି କହବ ଯିବି ବୋଲିକିରି। ଏତ୍କି ଖର୍ ନେକେ ଫୋନ୍ ଗଲା, ଏନ୍ତା 6 ବଜେ ନେକେ ଫୋନ୍ ଗଲା, 7-8 ବଜେ ବାହାରିକିରି ପଲେଇ ଆସିଲି।
କଣ କେତେ ଲୋକ ଖୁଜି ଦେବ।
ଆଉ ଏଇଟା କିନି ଆଉ ଶନିବାର ଦିନ ହେଇଗଲାନ।
ଟୁଣେଇ ଯତେ ପୁରା
ଆଉ ଏଇଟା ଆମର ଶୁଇଛନ, 6 ବଜିଗଲାନ କହବ। ଦଶନା ଫୁଟା ବୋହୁ ଘର ରୁମ୍ ଯେନ୍ତା ଅଛି ଯେ ନି କହନ। ଏଇଟା କାଁ ରକମ କରିଛୁଁ ଯେ କହ। ଆଇଲେ ଏନ୍ତା ଆମେ ଯାତ୍ରା କରିଦେସୁଁ। ଆମର ଟାକଲି, ଏଇଟା ଆମର ଟାକଲି ବି ଉଠିକିରି ବସିଛେ ନାନୀ ଟାକଲି। ଆମର ସୃଷ୍ଟି, ମୁଇଁ କିନି ନା କେ ନି ଜାନି ପାରୁଛେଁ କହବ।
କାଁ କରେ?
ଏଇଟା ଦେଖ, ଏଇଟା ସେ କାଁ କରୁଛନ୍ ଯେ। ଆଦେ ଏ ନାନୀ, ହାଦରେ ଏ ନାନୀ।
ଆଉ ଏଇଠାନେ ଦେଖନ୍ତୁ, ପୁରା ଆମ ନନୀ କେନ୍ତା ଖେଲୁଛେ ଶୋଇ ଉଠିକି। ତାର୍ ମା ନିହା ଉଠନ୍ତା ଉଠେ ଆଉ ସେ ଖେଲୁଛେ ଏଇଟା ମନ ଭରି ପୁରା। ଏଇଟା କଡ଼ ଖୋଜାଖୋଜି ଆମର୍ ଚାଲିଛେ କହେବ। କଡ଼ ନି ପାଇବାର୍ ଯେ ଆମର୍ ଗୁଟେ କନ୍ଦା ଗୁଗା ହଉଛେ, କାଣା ତ କହେବ। ତାଙ୍କର ଅରିଜିନାଲ୍ କଡ଼, ଅରିଜିନାଲ୍ କଡ଼ କହୁଛେ ଆଉ।
ନାନୀ।
ଛିଡେଇ ଦେବାରେ ଛୁଆଟା ଛିଡେଇ ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ ନାନୀ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଡାକ ମିଲବା ତମର ମହାପ୍ରଭୁ ନୁହଁ କାଇଁ? ଖାଲି ତୋର ମହାପ୍ରଭୁ ଡାକ ବସି ଏଥିରେ ତ ହେନ୍ତା ହଉଛ ତମେ।
ଆଉ ଏଇଟା ମୁଇଁ ପଲେଇ ଆସିଲି ଗଦାର ଖୋଲ୍ ଗିରାକେ ଲଗାବାର୍ ଲାଗି କହ। ଆଉ ମୋର୍ ବହେନ୍ କହେଲା ଯେ, ମୋର୍ ଆଉ ଗୁଟେ ବହେନ୍କେ କହେଲା ଯେ, ଶ୍ରୁତିର ମାକେ ତୁଇ ବାସନ୍ ଗିରାକେ ମାଜ୍ କହିକିରି କହେଲା। ହେଲେ ସେ ହଁ କହେଲା କହେବ। ହେଲେ ଇଟା ଆମେ ଦୁଇ ବହେନ୍ ମାନେ ମୁଇଁ କରୁଥିଲି ବେଲେ ଏଇଟା ପଲେଇ ଆସିଲା ମୋର୍ ଆଉ ଗୁଟେ ବହେନ୍ କହେବ। ଆଉ ସେଇଟା କହୁଛେ ଯେ ତମେ ମତେ ବାସନ୍ ମାଜ କହିକିରି କହେଲ ରେ, ଆଉ ତମେ ଏଇନେ ଦୁଇଟା କାଁ କରୁଛ ବୋଲିକିରି ସେ ବି ପଲେଇ ଆସିଲା କହେବ। ଆଉ ସେ ବସିଗଲା ଏଇଟା କହେବ। ଆଉ ଯେନେ କେ ଗଲେ କହେବ ତିନି ବହେନ୍ ଗୁଟେ ଠାନେ କହେବ, ମୋର୍ ମା ଗାଇ ଲାଗୁଥିସି କାଣା ତ କହେବ। ଆଉ ଚାଲ, ମୁଇଁ କେତେ ଘର୍ ଦୁଆର କେନ୍ତା ଯତ୍ରା ପଡ଼ିଛି ଯେ ମୁଇଁ ଦେଖଉଛେ ଆପଣଙ୍କୁ। ଯତ୍ନେ ଯତ୍ନେ ଥକିଯିବେ।
କପଡ଼ା ଲତା ତେ ଘର ଦ୍ୱାର ଯତ୍ନବାର ତେ ନି କହ, କେତେ ଠାଡ଼େ ବେଲ ହେଇଯିବା। ଏଇଟା ଦେଖ, ଆମର କପଡ଼ା ଲତା ଯତ୍ନା ସବୁଟା। ଲୋକ ଆସିଲେ ମାନେ ଆମେ ଏନ୍ତା କହବା, ଲୋକ ନି ଥିଲେ ଜାଣିଛ କେନେ ଗୋଟେ କାହିଁ ଥିବା ଯେ କିଏ ଜାନେ ନା। ପୁରା ଏଇଟା ଟିକେ ଯତ୍ନା ସବୁଟା କର୍ମା କହବ ଏଇଟା ପୁରା। ଚାଲ, ମୁଇଁ ଚଉତା ଚଉତି କରସି।
ଆଉ ଏଇଟା ମୁଇଁ ଚଉତି ଚଉତା ପକଉଛେ କହବ। ସବୁ କପଡ଼ା ଲତା ତଲେ ପକେଇ ଦଉଛେ କହବ। ଆଉ ଏଇଟା ସେ ପଟା ଖଟଟେ ଥିଲା, ସେ ପଟା ଖଟକେ ଟିକେ ଝାରିକିରି ଏଇଟା ଦୁସାବି ଆଉ ସେନୁ ଯାଇକିରି ଚଉତା ଚଉତି କରବି କହ। ଆଉ ଏଇଟା କାଇଁ କହେସନ୍ ଯେ ପୁରା କେତେ ଅବସ୍ଥା କହବ ଲୁଗାପଟା ଥିନ କହ। ଆଉ ଏଇଟା ଦୁଇ ପୁରିଆ କରିକିରି ବେଡ଼ସିଟ୍କେ ଦୁସେଇ ଦଉଛେଁ କହବ। ଦୁସେଇ ଦଉଛେଁ ବୋଲେ ଏଇଟା କାଇଁ କହେସନ୍ ଯେ ମୋର୍ ବହେନ୍ ଆସ୍ଲା, ଏଇଟା ଡୁଙ୍ଗି ଦେଖିଲା, ତୁଇ ଦୁଇ ପୁରିଆ କରି ଦୁସେଇଛୁ ରେ କହିକିରି କହେଲା କହେବ। ବେଲେ ହଁ କହିକିରି କହିଲି କହ। ହେଲେ ସେ ତାକେ ମନ୍ ନି ଲାଗ୍ଲା କହବ। ହେଲେ ଫେର୍ ଏଇଟା ଦେଖ, ଫେର୍ ପଲେଇ ଆସ୍ଲା ଫେର୍ ଆଉ ଗୁଟେ ଏଇଟା କହେବ। ସେ ଚଲ୍ ଚଲ୍ ଉଠ, ମୁଇଁ କରବି ଏଇଟାକେ କହିକିରି କହେଲା କହେବ। ଆଉ ଏଇଟା କାଇଁ କହେସନ୍ ମୁଇଁ ତାକେ ଛାଡ଼ିଦେଲି। ହେଲେ ମୋର୍ ଆଉ ଗୁଟେ ବହେନ୍ ଘିଚି ଘିଚି ସେଟା ମୋକେ ନେଇଗଲା କହେବ। ଆଉ ଏଇଟା ଆମେ ବାହାରି ଗଲୁ, ଗାଧି ବୁଡ଼ି ଖାଇ ପିଇ ନାସ୍ତା କରିକିରି ଏଇଟା ପଲେଇ ଗଲୁ କହେବ। ଫେର୍ ଘାଏଁ ସୁନ୍ଦରଗଡ଼ ଗଲୁ କହେବ। ଏଇଟା ବାଟେ ଟିକେ ଭିଡ଼ିଓ ମୋର୍ ବହେନ୍ ଏଇଟା କରିଦେଉଥିଲା କହେବ। ଆଉ ଏଇଟା କାଇଁ କହେସନ୍ ଯେ ଯେତେ ମୋର୍ ବୁଆ ହେଲେ ଯାଉଛେ କହେବ। ଏଇଟା ମୋର୍ ବୋହୂ ବି ଜଣେ ଯାଉଛନ୍, ସେମାନେ ତାଙ୍କର୍ ମେସିନ୍ ନଉଛନ୍, ସିଲେଇ ମେସିନ୍ ବନାବାର୍ ଲାଗି କହ। ଆଉ ଏଇଟା ଆମେ ଯିସୁଁ, ବାଟେ ଗୁଟେ ନଦୀ ପଡ଼୍ସି କହେବ। ନଦୀ ପଡ଼୍ସି, ଏଇଟା ମେଢ଼େଶ୍ୱରର ନଦୀ ଏ, ଇଦି ଆସିଛେ କହ। ଆଉ ଏଇଟା ଦେଖୁନ୍, ବସିଛୁଁ ଆଉ କହେବ। ଏଇଟା ଯେତେ ଟିକେ ଭିଡ଼ିଓ କରିଦଉଛି। ଏଇଟା ତମେ ଶୋଇ ପଡ଼ୁଛ ରେ କହିକିରି କହୁଥାଏ କହ। ବୋଲେ ଆମେ ନି ଶୋଇବାର୍ କହିକି ସେଟା କହୁଥିଲି ମୁଇଁ କହେବ। ଆଉ ଏଇ ନନି ଛୁଆ କିନି ଗାଡ଼ି ବସେଇଲେ ଫେର୍ କିନି ନି ଶୁଥିଲା କହ। ଆମର୍ ଶ୍ରୁତି ତ ଶୋଇକିରି ଏଇଟା ଉଠି ଯାଇଥିଲାନ। ଆଉ ଏଇଟା ତାହା ସେ ଦେଖୁଥାଏ, କାହିଁ ଯାଉଛୁଁ କହିକିରି କହୁଥାଏ କାଁ ତାର୍ ମନେ। ଆଉ ଏଇଟା ଦେଖୁଥାଏ ସବକେ ଇଦି ସେଦି ଟିକେ କହ। ଆଉ ଏଇଟା ଯାଉଛୁଁ ଫେର୍ ସୁନ୍ଦରଗଡ଼। ଏଇଟା ସୁନ୍ଦରଗଡ଼ ପହଞ୍ଚା ପହଞ୍ଚି ନିହାନ ହଉଁ କହ। ଆଉ ଏଇଟା ଦେଖ, ମୋର୍ ବହେନ୍ ପୁରା ଶୋଇ ପଡ଼ଲା। ହେଲେ ଏଇଠାନେ କହୁଥିଲେ କହବ, ମା ଶୁଇଲେ ଝି ଶୁଇଲେ ଦୁଇଟା ଶୋଇ ପଡ଼ଲେ କହିକିରି କହୁଥିଲେ କହ। ଆଉ ଏଇଟା କିନ୍ତୁ ମୋକେ ଫେର୍ ଝୁମା ଝୁମା ଲାଗି ଯାଉଥିଲା। ମୋକେ ଗାଡ଼ି ବସିଲେ କିନ୍ତୁ ବଡ଼ା ଝୁମା ଲାଗ୍ସି କହବ ଏନ୍ତା ଯେ। ଆଉ ଏଇଟା ପହଞ୍ଚି ଯାଇଥିଲୁ ଆମେ କିରେଇ ନ କହେବ। ଏଇଟା କିରେଇ ରୋଡ଼ ଆଗ ଇଦି ସେଦି ଅଛେ ଯେ କହବ, ଡରି ଡରିକିରି ଯିବ ଆଇବ ଏନ୍ତା ଯେ। ଆଉ ଏଇଟା ଚାଲୁନ୍ ଟିକେ ଭିଡ଼ିଓ କରିଦଉଛେ। ଏଇଟା ମା ବନଦୁର୍ଗା ମନ୍ଦିର କହେବ ଶଙ୍କରାର। ଆଉ ଏଇଟା ଯାଉଛୁଁ ଯେତେ ଚାଲ ଦେଖୁନ୍, ଆପଣମାନେ ତ ପ୍ରାୟ ଲୋକ ଦେଖିଥିବେ, ସୁନ୍ଦରଗଡ଼ ବୋଇଲେ ପ୍ରାୟ ଲୋକ ଜାନିଥିବେ କହୁନ୍। ଆଉ ଆଖର ପାଖର ତ ହେନ୍ତା ହିଁ ସୁନ୍ଦରଗଡ଼ଟା ହିଁ ସବୁ ଏ କହ, ଆମର୍ ପାଖପନ୍ତିର ଯେତ୍କି ଅଛେ। ଆଉ ଏଇଟା ଚାଲୁନ୍, ଯେନ୍ ଯେନ୍ ମାନେ ଦେଖିଛନ୍ ତ ଭଲ୍ ଏ, ଯେନ୍ ଯେନ୍ ମାନେ ନି ଦେଖି ସେମାନେ ଟିକେ ଦେଖି ପକଉନ୍। ଆଉ କାଁ କହେମା କହ। ଆଉ ଏଇଟା ସଙ୍କରା ଇଏ କହେବ, ଇ ସଙ୍କରାନୁ ଏଇଟା ଇ ମୋର୍ ବୋହୂ ଯାଉଛନ୍ କି ନି, ସେଟା ତାଙ୍କ ସଙ୍କରା ତାଙ୍କର୍ ମା ଘର୍ ବେଲେ ତାଙ୍କେ କହୁଥିଲୁ ତମେ ଉତରବ କି କହିକିରି କହୁଥିଲୁ ବେଲେ ସେ କହୁଥିଲେ ଯେ ନି ଉତରୁନ କହିକିରି କହୁଥିଲେ କହେବ। ଆଉ ଇ କପଡ଼ା ଦୁକାନ ଇ ଗ୍ରାଗନି ଆଘେ ନି ଥାଇ, ଇଟା ଏଭେ ଏବେ ବନେଇଛେ କହେବ, ଏଇଟା 4-5 ବର୍ଷ ହଉଛେ ବୋଲିକି ସେଟା ଏନ୍ତା କହୁଥିଲେ କହ। ଆଉ ଏଇଟା ଆମେ ଉତରି ଗଲୁ କହେବ, ସୁନ୍ଦରଗଡ଼ ନେ ଉତରି ଗଲୁ ହସ୍ପିଟାଲ ଛକନେ। ଆଉ ଏଇଟା ଆମର୍ ସୃଷ୍ଟି ଟିକେ କହେବ ହସୁଥାଏ କହେବ, ଲଜେଇ ଲଜେଇକିରି ଇଟା ସେ ଶୋଇ ପଡ଼ିଥିଲା, ଚେତିଗଲା। ଆଉ କେନ୍ତା ହସୁଛେ ଆମର୍ ସୁନ୍ଦରୀ ନାନୀ। ଆଉ ହସ୍ପିଟାଲ ଛକନୁ ଉତରିକିରି ଇଟା ବାଟେ ଯାଉଛୁଁ, ଚାଲି ଚାଲିକିରି ଯାଉଛୁଁ କହେବ ଭିତର ଦିକେ। ଆଉ ଏଇଟା ପହଞ୍ଚିଗଲୁ। ଆଉ ଏଇଟାନେ ଯେତେ ଆସିଲେ ନ କହେବ, ଗୋଟେ ଗୋଟେ ଏନ୍ତା ଆସୁଛନ୍ ନ କହେବ। ଜାନିଛ, ଯେନେ ବିଶ୍ୱାସ ସେଠାନେ ହିଁ ଭଗବାନ କହେଲା ବାଗିରେ, ଯାହିଁ ବିଶ୍ୱାସ କରବ ସେନେ ଭଗବାନ ଅଛନ୍, ଆଉ ଯେନେ ବିଶ୍ୱାସ ନି କରବ ସେଟା କିଛି ନିନ ଏନ୍ତା ଏ। ଆଉ ଇଟା ଯାଉଛୁଁ ସିଢ଼ି ଚଢ଼ି ଚଢ଼ିକିରି କହେବ। ହେଲେ ମୋର୍ ବହେନ୍ କହୁଛେ ଆସରେ ଜଲ୍ଦି କହିକିରି କହୁଥାଏ କହ। ବେଲେ ମୁଇଁ କହିଲି ଯେ ପଡ଼ି ହାବଡ଼ି ହେଲେ କେନ୍ତା ହେବାରେ କହିକିରି କହିଲି। ଆଉ ଏଇଟା ଗୋଟେ ମାତା କହେବ, ସେମାନେ ତାଙ୍କର୍ ସବୁ କିଛି ଏଇଟା କହୁଥିଲେ କହେବ। ଆଉ ଆଗ୍କେ ଦେଖଉଛେ ମୁଇଁ କାଣା ହଉଛେ, କାଣା କରୁଛନ୍ ଯେ। ଆଉ ଏଇଟା ଇ ମାତା ଗୁଟେ କହୁଥିଲେ କେନ୍ତା ମୁଇଁ ଭଗବାନକେ କରିଥିଲି, କେନ୍ତା କାଣା କରୁଥିଲି, ମୁଇଁ କେତେ ଦୁଃଖ ପାଉଥିଲି, ଇଠାନ୍କେ ଇ ସଂସ୍ଥାନିକେ ଆସିଲି ବେଲେ ବହୁତ ସୁଖୀ ଅଛେ। ମାନେ କାଣା କାଣା ତାଙ୍କର୍ ହେନ୍ତା ଯେନ୍ଟା ହେଇଛେ, ତାଙ୍କର୍ ଯେନ୍ଟା ସତ୍ ହେଇଛେ ସେଟାକେ ସେମାନେ କହୁଥିଲେ କହେବ। ଆଉ ଏଇଟା ସେ କହୁଥିଲେ ମୋକେ ମୋର୍ ଘରର୍ ଲୋକ୍ ଆସିକି ନି ଦଉଥିଲେ, ଲେକିନ୍ ମୁଇଁ ଆସିକିରି ବହୁତ ଉପକାର ପାଇଛେ ଏଠାନେ କହୁଥିଲେ କହବ। ଏଇଟା ହୋମ ଯଜ୍ଞ ବି ହଉଥିଲା କହବ। ଏଇଟା ମୋର୍ ବୁଆ ବସିଛେ, ସେ ହୋମ କରୁଥିଲେ କହେବ ଯଜ୍ଞ। ଆଉ ଏଇଟା ପଲେଇ ଆସ୍ନୁ, ଆମର୍ ସର୍ଲା ପୂଜା ପାଠ ବେଲେ ପଲେଇ ଆସ୍ନୁ କହେବ, ଫେର୍ ଟେମ୍ପୁରେ ବସିକିରି ଘର୍। ଆଉ ଏଇଟା ଘର୍ ପଲେଇ ଆସ୍ନୁ। ଏଇଟା ମୋକେ ଝୁମା ଲାଗୁଛେ ବୋଲି ଏଇଟା ମୋର୍ ବହେନ୍ କିନି ପାସୁ ଏଇଟା ମୋକେ ଭିଡ଼ିଓ ଟିକେ କରିଦେଇଛେ କହେବ। କେନ୍ତା ଶୋଉଥିଲୁ ତୁଇ, କାଁ କରୁଥିଲୁ କହିକିରି ସେଟା କରିଦେଇଛେ ଏଇଟା ଭିଡ଼ିଓଟା ଏନ୍ତା ଏ। ଆଉ ଏଇଟା ଘର୍ ପଲେଇ ଆସ୍ନୁ। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓଟା ଏ କହେବ, ରବିବାର ଦିନର ସକାଳର ଭିଡ଼ିଓଟା ଏ କହେବ। 9, 9:30 ଏନ୍ତା ହେଇଯାଇଥିଲା ନ କହେବ। ଆଉ ଏଇଟା କାଇଁ କହେସନ୍ ଯେ ମୋର୍ ବୁଆ, ମୋର୍ ବହେନ୍, ମୋର୍ ଦଦା, ବୋହୂ ଇଗିରା ଯେତେ ତାଙ୍କର୍ ଭୁବନେଶ୍ୱର ନେବାର୍କେ ବାହାରିଥିଲେ ମୋର୍ ବୁଆକେ ହସ୍ପିଟାଲ୍ ଲାଗିର୍ କହ। ଆଉ ଏଇଟା ଯେତେ ଆସି ଯାଇଥିଲୁ କହେବ, ମୋର୍ ନାନୀ ଗିରା ଫେର୍ ଆସି ଯାଇଥିଲେ। ଏଇଟା ମୋର୍ ନାନୀର ପୁଅ ଯାଉଛେ, କେଡ଼େ ବଡ଼ ହେଇଗଲାନ କହେବ। ଆଉ ଏଇଟା କିଏ କହେବା କହେବ, କାଣା ଗୁଟେ ଏଇଟା ମୋର୍ ବହେନ୍ କହିଦେଲା ବେଲେ ଏଇଟା ତାର୍ ଦେହେ ହସି ହସିକିରି ପୁରା ଇଏ କରିଦଉଛେ କହେବ, ହେପଲେଇ ଦଉଥିଲା ତାହାକେ ଏନ୍ତା ଏ। ଆଉ ଏଇଟା ମୋର୍ ଦଦା। ଆଉ ଏଇଟା ଯେତେ ଗାଡ଼ିର ଟାଇମ୍ ହେଇଯାଇଥିଲା ନ କିନି, ଏଇଟା ହରବରି ହରବରି ଯେତେ ବାହାରୁଥିଲେ କହେବ, କିଏ ଖାଇଲା ତ କିଏ ନି, ଏନ୍ତା ମାନେ ବାହାରି ଯାଇଥିଲେ ନ। ଆଉ ଏଇଟା ଯେତେ କାଁ କହେସନ୍ ଯେ ବେଗ୍ ପଟା ଧରୁଛନ୍ କହ। ମୋର୍ ବୁଆ ଏତେ ଇଏ ହେଇଯାଇଥିଲା ଯେ କାଣା ତ କହେବ, ଆପଣମାନେ ଦେଖିଲେ ବିଶ୍ୱାସ କରି ନି ପାରବେ ଯେ ଇ ମାନେ ଇ ଗୁଟେ ରୋଗରେ ଏନ୍ତା ହେଇଯାଇଛନ୍ କି ଏନ୍ତା ଗୁଟେ ହେଇଛନ୍ ବୋଲିକିରି ଭାବି ନି ପାରବେ। ଦେଖ, ମୋର୍ ବୁଆ କେଡ଼େ ସୁନ୍ଦର ଯାଉଛେ ଆଉଛେ, ଲେକିନ୍ ତାର୍ ଭିତରେ କାଣା ହେଇଛେ କାଣା ନି ଯେ ସେଟା ଭଗବାନ ହିଁ ଜାନବେ କହ। ବୋଲେ ସେଥିର୍ଲାଗି ସେ ତାକେ ନେଇ ଯାଉଛେ, ତାଙ୍କର୍ ଯେନେ ରହେସନ୍ ସେଠାନେ ରହେବା, 2-4 ଦିନ ହସ୍ପିଟାଲ୍ ଦେଖେଇ ଦୁଖାକିରି ଆନବେ କହ। ଆଉ ଏଇଟା ଆମର୍ ଖୁସି ନନୀ, ଏଇଟା ଆମର୍ ସୃଷ୍ଟିକେ ପାଖରେ ବି ମୋର୍ ବୋହୂ କହିଲେ ବେଲେ ଆମର୍ ଖୁସିଟା କହେବ, ତାର୍ ମାନେ ଆସିଗଲା କହେବ। ଆଉ ଏଇଟା ଦେଖ ଆମର୍ ଖୁସି। ଆଉ ଏଇଟା ମୋ ନାନୀ କହୁଛେ ବିସ୍କୁଟ୍ଟା ନେଇଯାଉଛି, ଖାଇତେଲ୍ ଯିବ କହିକିରି କହୁଛେ। ଏଖେନ୍ କେତେବେଲେ ଟ୍ରେନ୍ ପହଞ୍ଚବା ଯେ କିଏ ଜାନେ ନ କହିକିରି କହୁଛେ କହେବ। ଏଇଟା ବହରେ ଦଉଥିଲା। ଆଉ ଏଇଟା ଯେତେ ବାହାରି ଗଲେ ନ କହେବ, ଏନ୍ତା ମାନେ ଦୁଃଖ ଏତ୍କି ଦୁଃଖ ଢୁକି ଗଲେ ଗଲା ରେ ବୁଆ କହେସି ମୁଇଁ। ଆଉ ଏଇଟା ଯେତେ ବାହାରି ଗଲେ, ଟ୍ରେନ୍ର ଟାଇମ୍ ହେଇଯାଇଥିଲା ନ, ଏତେ ହଡ଼ବଡ଼ି ଥି ଯାଉଛନ୍ ଯେ କହେବ, ମୁଡ଼୍ କାନ୍ ବି କୁରା କେଚା କିଛି ନି ହୋଇ ଏନ୍ତା ହେଇଛି କାଁ କହେବ। ପାଖେ ନ ଏଇନା ଯିବେ ଆମର୍ ଧାରବାଡିହି କହେସୁଁ, ସେଠା ଜାଗା ନିକେ ଯିବେ, ସେ ଷ୍ଟେସନ୍ଟା କହେବ, ସେଠାନେ ପୁରୀ ପାସେଞ୍ଜରରେ ଯିବେ କହ ଭୁବନେଶ୍ୱର। ଆଉ ଏଖେନ୍ ପୁରା ଏଇଟା କେତେବେଲେ ପହଞ୍ଚବା ଯେ କେ ଜାନିଛେ ନ, ଏକ୍ସପ୍ରେସ୍ ଗୁରାଥି ଗଲେ ଟିକେ ଜଲ୍ଦି ପହଞ୍ଚି ଯିସି କହ। ଆଉ ଏଇଟା ଟିକେ ତ ଲେଟ୍ରେ ସବୁ କାଣା ଆଉ କହେବି, ଲେଟ୍ରେ ପହଞ୍ଚବା, ପାସେଞ୍ଜର ବାଲା ଗାଡ଼ି ଏ, ସବୁ ଷ୍ଟେସନ୍ନେ ଖାଡ଼ା କର୍ବା ଆଉ ଯିବା କହ ବେଲେ ଇଟା ଯାଉଛନ୍ ଧାରୱାଡିହି ନେକେ, ଧାରୱାଡିହିନୁ ଫେର୍ ଯିବେ ତାଙ୍କ ଟ୍ରେନ୍ ବସିକିରି ସେମାନେ ଯେତେ। ଏଇଟା ମୋର୍ ବହେନ୍ ହେଲେ ଯାଉଛେ। ମୋର୍ ବହେନ୍କେ ମୁଇଁ ନି ଯାଏ ବୋଲିକିରି ସେ ଭାବିଥିଲା କହ, ହଠାତ୍ ନୁ ମୋର୍ ଦାଦା ବାହାର ବାହାର ଚଲ କହିଦେଲା କି କହବ, କା କହେବ, ଯେନ୍ତା ସେନ୍ତା କରିକିରି ଭାଗି ଦଉଛନ୍। ଏଇଟା ମୁଡ଼୍ କାନ୍ କୁରା କେଚା କିଛି ନି, ମାନେ ଟାଇମ୍ ହେଇଯାଉଥିଲା ନା ସେଥିର୍ ଲାଗି। ଆଉ ଏଇଟା ଆମର୍ ଖୁସିକେ କହେବ, ଏଇଟା ମୋ ନାନୀ କାଣା ଗୋଟେ କହୁଥାଏ କହ, ସେ ତାକେ ଜଲ୍ଦି ଡାକ ଜଲ୍ଦି ଡାକ କହୁଥାଏ କହେବ। ଆଉ ଏଇଟା ଯେତେ ଏଇଟା ମୋର୍ ବହେନ୍ ମୁଡ଼୍ ଭିନି କୁରିଆ ପଲେଇ ଆସିଲା କହେବ, ଏନ୍ତା ଯେ କାଁ ତ କହେବ। ଏଇଟା ଟାଟା ବାଏ ବାଏ ଖୁସି ଆଉ ଆମର୍ ସୃଷ୍ଟି ହଉଛନ୍ କହେବ। ଏଇଟା ଚାଲୁନ୍ ଦେଖୁନ୍ ପଲା। ଆଉ ଦୁଃଖ ବୋଇଲେ ନି କହରେ ବା, ଜୀବନ ଥରଥରେଇ ଯିସି। ଯାହାକେ ଦୁଃଖ ଆଏସି ମାନେ କିନି ହଠାତ୍ ନ ପୁରା ସାଙ୍ଗେ ସାଙ୍ଗେ ଦୁଃଖ ଧରିଦେସି, ଆଉ ଛାଡ଼ବାର୍ ବେଲେ ଯେ ଏତେ ଟାଇମ୍ ଲାଗ୍ସି, ଏତେ ଟାଇମ୍ ଲାଗ୍ସି ବୁଆ ଗୋ ନି କହନ। ଏଇଟା ଟାଟା ବାଏ ବାଏ କରିକିରି ଏଇଟା ସେମାନେ ପଲାଲେ, ଏଇଟା ଆମେ ଘରକେ ପଲେଇ ଆସୁଛୁଁ। ଆଉ ଏଇଟା ସେକରାକେ ବଟେଇ ଦେଲୁ କହେବ। ଆଉ ଏଇଟା ଆସିକିରି ଗୋଡ଼ ହାତ ଛାପକିକିରି ଯେତେ ଟିକେ ବସିଛନ୍ କହ ବୋଲେ ଏଇଟା ମୁଇଁ ଭିଡ଼ିଓଟା କରିଦଉଥିଲି କହବ। ହେଲେ ମୋ ନାନୀ କହିଲା ଯେ ମୋକେ ନି କର କହିକିରି କହୁଥାଏ କହ ବୋଲେ, ତୁଇ ତ ଆଗ ଅଛୁ ରେ ବୋଲିକିରି କହୁଥିଲେ ତାହାକେ। ଆଉ ଏଇଟା ମୋ ନାନୀର ପୁଅ କାଁ କହେସନ୍, ଯେତେ କଚରା ମାନେ ଗଛର ପତର୍ ଗୁରାକେ ଆଲବେଷ୍ଟର୍ ଥିଲା କିନି ସେଟାକେ ସବୁ ବନ୍ଧେଇକି ରଖିଦେଇଛେ କହବ। ଆଉ ଏଇଟା ଛେଲ୍ ଖାଏବା କହିକିରି କହେଲା, ଆଉ ଛେଲ୍ ବି ଖାଏସନ୍ ଶୁଖା ପତର୍କେ କହବ। କାଁ କରବ, ଭୋକ ଲାଗୁଥିଲେ କଞ୍ଚା କଷା ପିତା କିଛି ଜାନି ନି ହୁଏ ହେନ୍ତା ଏ। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ରାନ୍ଧି ଦେଇଥିଲି ଏଇଟା କାଁ ଗାଡ଼ କାଁ କନ୍ଦା କହି ନି ପାରୁଛି। ଏଇଟା କାଁ ଖମ୍ବ ଆଲୁ କହେସନ୍ ଏଦିକେ, କାଁ କନ୍ଦା ଯେ ଆମର୍ ଦେଶେ ପାନ୍ ପତର୍ ଲେଖେ ଥିସି ହେ ବାଲା କନ୍ଦା, ଲେକିନ୍ ଏଟାକେ ଆମର୍ ଦି ଅଲଗା କହେସୁଁ ଆଉ ଏଦି ଅଲଗା କହେସୁଁ। ଏଦିକେ ଖମ୍ବ ଆଲୁ କହିକିରି କହେସନ୍ କହବ। ଏଇଟା ମୁଇଁ ଭାଜି ଦଉଥିଲି, ଏଇଟା ପାଏନ୍ ପୁନି ବି ରୁକିଦେଲି। ଆଉ ଭିଡ଼ିଓଟା ଏତ୍କି ନ, ଚାଲ ମୁଇଁ ଭିଡ଼ିଓଟା ରଖୁଛେଁ।